ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ରହିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଆଜି 18,530 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ମୋଦି। ଏଥିରେ ରାସ୍ତା, ସେତୁ ନିର୍ମାଣ, ମେଡିକାଲ କଲେଜ ଆଦି ରହିଛି। ମୋଦି ଆଜି ଆସାମର ରାଜଧାନୀ ଗୌହାଟୀରେ କିମ୍ବଦନ୍ତୀ ସଙ୍ଗୀତଜ୍ଞ ତଥା ଭାରତରତ୍ନ ଭୂପେନ ହଜାରିକାଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ଭୂପେନ ଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଦରଗାରେ ଆୟୋଜିତ ଜନସଭାରେ ଭାଷଣ ଦେଇଥିଲେ ମୋଦି। ଏ ଅବସରରେ ସେ ଆସାମର ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ରାଜ୍ୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇଛନ୍ତି। ମା କାମାକ୍ଷା ଦେବୀଙ୍କୁ ପ୍ରଣାମ କରିବା ସହିତ ଅପରେସନ ସିନ୍ଦୁରର ସଫଳତା କଥା ବର୍ଣ୍ଣନା କରିଛନ୍ତି।
हमारा ये मंगलदोई तो वो स्थान है जहां संस्कृति की त्रिवेणी, इतिहास के गौरव और भविष्य की आशा, सबका संगम एक साथ होता है। ये क्षेत्र असम की पहचान का भी केंद्र बिंदु है। प्रेरणा और पराक्रम से भरी इस भूमि पर आप सभी जनता जनार्दन के दर्शन करने का सौभाग्य पाकर मैं धन्य हूं।